ଅଗ୍ନେ ନୟଃ ସୁପଥାରାୟ ଅସମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ୟୋଧସମାଜୁହୁରାଣମେନୋ ଭୂୟିଷ୍ଠାନ୍ତେ ନମଃ ଉକ୍ତିଂ ବିଧେମ ଭୂୟିଷ୍ଠାନ୍ତେ ନମଃ ଉକ୍ତିଂ ବିଧେମ। ପରମାତ୍ମା ପରମ ବ୍ରହ୍ମ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦେ ଅନେକ ବାର ହରି ହରି ବୋଲ। ସମ୍ମାନୀୟ ସମବେତ ଉତ୍କଳର ସମସ୍ତ ଶ୍ରୋତା ମଣ୍ଡଳୀ, ପ୍ରାରମ୍ଭିକ ଭାବରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଭକ୍ତିଭୂତ ପ୍ରଣିପାତ ଅର୍ପଣ କରି ଆଜିର ବକ୍ତବ୍ୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛି। ଆଜ୍ଞା, ସ୍ରଷ୍ଟାକୃତ ସୃଷ୍ଟିର ଦିବ୍ୟ ଜ୍ଞାନୀ ହେଉଛନ୍ତି ମାନବ, ଯାହାକୁ ଜଗନ୍ନାଥ ଦାସଙ୍କର ପବିତ୍ର ଭାଗବତରେ ପ୍ରମାଣ କରାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଥିବା ଦିବ୍ୟ ଜ୍ଞାନକୁ ଦର୍ଶନ କରି ଏ ସମଗ୍ର ସଂସାରର ସ୍ରଷ୍ଟା ଭଗବାନ ଖୁସି ହୁଅନ୍ତି। ପୁନଃ ସଂସ୍କୃତ ସାହିତ୍ୟରେ କବି ପ୍ରମାଣ କରିଛନ୍ତି, ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭା। ହେ ମୋର ଜ୍ଞାନୀଜନ ମଣ୍ଡଳୀ, ତାହେଲେ ଆସନ୍ତୁ ଆମେ ଏ ମନୁଷ୍ୟ ଜନ୍ମକୁ କେଉଁପରି ଭାବରେ ସାର୍ଥକ କରିବା, ସେଇ ବିଷୟରେ ସାମ୍ପ୍ରଦାୟିକ କଥା ଦୁଇ ପଦ ଆଲୋଚନା କରିବା। ବ୍ୟାସକୃତ ସଂସ୍କୃତ ମହାଭାରତରୁ ଆମେ ଗୋଟିଏ କ୍ଷୁଦ୍ର ଉଦାହରଣ ଗଳ୍ପ ଭାବରେ ଗ୍ରହଣ କରିବା। ଶାସ୍ତ୍ରକାର ମାନେ ମତବ୍ୟକ୍ତ କରନ୍ତି, ବ୍ୟାସୋଚ୍ଛିଷ୍ଟ ଜଗତ ସର୍ବଂ। ଏ ସଂସାରରେ ଯେତେ ଶାସ୍ତ୍ର ଲେଖାଯାଇଛି, ତନ୍ମଧ୍ୟରେ ସର୍ବସ୍ଥାନ ପ୍ରଧାନ ଅଧିକାର କରିଛନ୍ତି ମହର୍ଷି ବ୍ୟାସଦେବ। ବ୍ୟାସଦେବଙ୍କ ମହାଭାରତରେ ଗୋଟିଏ କ୍ଷୁଦ୍ର ଗଳ୍ପ ଅଛି, ଯଥା ଏକଦା କୌଶିକ ନାମକ ଏକ ମହର୍ଷି ନିଜର ମାନବ ଜୀବନକୁ ସାର୍ଥକ କରିବା ପାଇଁ ବସି ତପସ୍ୟା ଆଚରଣ କଲେ, ଯାହାକୁ ମନୁ ସଂହିତାରେ ମନୁ ମହର୍ଷି ପ୍ରମାଣ କରିଛନ୍ତି। ଯଦୁଷ୍କରଂ ଯଦୁରାପଂ ଯଦୁର୍ଗଂ ଯଚ ଦୁସ୍ତରಂ ତତ୍ସର୍ବଂ ତପସ୍ୟା ପ୍ରାପ୍ୟୋ ତପୋ ହି ଦୁରିତଂ କ୍ରମଂ। ଏ ସଂସାରରେ ଯେତେ ବଡ଼ କଠିନ କାର୍ଯ୍ୟ ହଉ, ଯେତେ ବଡ଼ ଅପ୍ରାପ୍ୟ ଦ୍ରବ୍ୟ ହଉ, ତାହା ତପସ୍ୟା ମାଧ୍ୟମରେ ସିଦ୍ଧି କରାଯାଇପାରେ, ଯାହାକୁ ସନ୍ଥ ତୁଳସୀ ଦାସ ନିଜର ରାମଚରିତ ମାନସରେ ପବିତ୍ର ଭାବରେ ପ୍ରମାଣ କରିଛନ୍ତି। ତପବଲ ତେଜଗ ସୁଜଇ ବିଧାତା, ତପବଲ ବିଷ୍ଣୁ ଭये ପରିତ୍ରାତା, ତପୋବଲ ଶମ୍ଭୁ ରଚଇ ସଂହାରା, ତପତେ ଅଗମନ କଛୁ ସଂସାରା। ବସି କୌଶିକ ମୁନି ବିଶ୍ୱାମିତ୍ର ଭଗବାନଙ୍କର ପାଦ ପଦ୍ମରେ ଲୀନ ହୋଇଗଲେ। ସମସ୍ତ ଗ୍ରୀଷ୍ମ, ବର୍ଷା, ଶୀତ, ତାପକୁ ସହ୍ୟ କରି କୌଶିକ ମୁନି ବିଶ୍ୱାମିତ୍ର କଠିନ ତପସ୍ୟାରେ ମଗ୍ନ ହେଲେ। ଦୀର୍ଘ ଦିନ ପରେ ଅନ୍ତରୀକ୍ଷ ବାଣୀ ଶ୍ରବଣ କଲା, ହେ କୌଶିକ ମୁନି ବିଶ୍ୱାମିତ୍ର, ତୁମର ତପସ୍ୟା ସିଦ୍ଧ ହେଇଗଲା, ତୁମର ତପସ୍ୟା ସିଦ୍ଧ ହେଇଗଲା, ତୁମର ତପସ୍ୟା ସିଦ୍ଧ ହେଇଗଲା। ତ ସଫଳ ମନୋରଥ ଘେନି କୌଶିକ ମୁନି ବିଶ୍ୱାମିତ୍ର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗ୍ରୀଷ୍ମ ଋତୁ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ସଦାବଗାହ କ୍ଷତବାରି ସଞ୍ଚୟ, ଦିନାନ୍ତରମ୍ୟୋ ଭୁବଶାନ୍ତ ମନ୍ମଥ, ନିଦାଘ କାଳ ସମୁପାଗତ ପ୍ରିୟ। କୌଶିକ ମୁନି ବିଶ୍ୱାମିତ୍ର ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଏକ ବଟବୃକ୍ଷ ମୂଳେ ଆଶ୍ରୟ ଗ୍ରହଣ କଲେ। କହୁଁ କହୁଁ କ୍ଳାନ୍ତିଜନିତ ନିଦ୍ରା ଆସିଯାଇଛି କୌଶିକ ମୁନି ବିଶ୍ୱାମିତ୍ରଙ୍କୁ। ମାନନୀୟ ମୋର ସମସ୍ତ ଓଡ଼ିଶାର ଅଗଣିତ ଶ୍ରୋତା ମଣ୍ଡଳୀ, ସେ ବୃକ୍ଷ ଛାୟାରେ କୌଶିକ ମୁନି ବିଶ୍ୱାମିତ୍ର କ୍ରମଶଃ ନିଦ୍ରା ଅଭିଭୂତ ହେଇଗଲେ। ଏହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ମୁନି କୌଶିକ ଶୟନ କରିଥିବା ବୃକ୍ଷ ଉପରେ ଏକ ପକ୍ଷୀ ବସା କରିଛନ୍ତି। ପକ୍ଷୀଟି ହେଉଛନ୍ତି ଗୋଟିଏ ବଗ ପକ୍ଷୀ। ବଗ ପକ୍ଷୀଟି ବସା କରିଛି। କିଛି ସମୟ ପରେ ସେଇ ବୃକ୍ଷ ଉପରେ ଆସି ବସିଲା ଆଉ ଗୋଟିଏ କାକ ପକ୍ଷୀ। ପକ୍ଷୀମାନଙ୍କ ମଧ୍ୟରେ କାକ ପକ୍ଷୀ ହେଉଛି ଧୃଷ୍ଟ ପକ୍ଷୀ। କିଛି ସମୟ ପରେ ଏ କାକ ପକ୍ଷୀଟି କୌଶିକ ମୁନି ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଋଷିଙ୍କ ଉପରେ ମଳତ୍ୟାଗ କଲା। ମଳତ୍ୟାଗ କରିସାରିବା ପରେ କାକ ପକ୍ଷୀଟି ଉଡ଼ି ଚାଲିଗଲା। କୌଶିକ ମୁନି ବିଶ୍ୱାମିତ୍ର ଶୟନ କରିଛନ୍ତି, ଏ କଥା କାହିଁ ଜାଣିବେ? କିଛି ସମୟ ପରେ ଯେତେବେଳେ ମୁନିଙ୍କର ନିଦ୍ରାଭଗ୍ନ ହେଲା, କୌଶିକ ମୁନି ବିଶ୍ୱାମିତ୍ର ଚାହିଁଲେ, ମୋ ଦେହରେ କିୟଦଂଶ ମଳ ପଡ଼ିଛି। ତ ଉପରକୁ ଯେତେବେଳେ ଚାହିଁ ଦିଅନ୍ତି, ବସିଛି ବଗ ପକ୍ଷୀଟି। ଚାହିଁଦେଲେ କ୍ରୋଧ ଆବିଭୂତ ନୟନରେ କୌଶିକ ମୁନି ବିଶ୍ୱାମିତ୍ର, ଋଷିଙ୍କ କ୍ରୋଧାଗ୍ନିରେ ବକ ପକ୍ଷୀଟି ଜଳି ଭସ୍ମ ହେଇଗଲା। ତ ଆମର ଶାସ୍ତ୍ରକାର ମାନେ ମତ ଦିଅନ୍ତି, ଦୁର୍ଜନ ସଙ୍ଗ ମେଳେନ ଅକାଳେ ମୃତ୍ୟୁ ଲକ୍ଷଣ। ଏବଂ ଏହାକୁ ମଧୁବାବୁ ଲେଖିଛନ୍ତି, ସର୍ପ ସମାନ ଭୟଙ୍କର ଦୁର୍ଜନ ସଙ୍ଗ ପରିହର, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ନିଶ୍ଚୟ ସର୍ବନାଶ। ଏଇ କଥାକୁ ଆମ ମନ ମଧ୍ୟରେ ବିଚାର କରିବା। ବିନା କାରଣରେ ବକ ପକ୍ଷୀଟି ଜଳିଗଲା। ବକ ପକ୍ଷୀଟି ତ ଜଳିଗଲାନି, କୌଶିକ ମୁନି ବିଶ୍ୱାମିତ୍ରଙ୍କ ମନରେ ଏକ ଆତ୍ମଗର୍ବ ସୃଷ୍ଟି ହେଲା ଯେ ମୁଁ ଏଭଳି ତପସ୍ୱୀ, ମୋ ତପସ୍ୟା ବଳରେ ମୁଁ ଯାହାକୁ କ୍ରୋଧରେ ଚାହିଁବି ସିଏ ଜଳି ପଡ଼ି ଭସ୍ମଭୂତ ହେଇଯିବ। ଏଇ ଆତ୍ମଗର୍ବକୁ ମନରେ ଘେନି କୌଶିକ ମୁନି ବିଶ୍ୱାମିତ୍ର ପଥରେ ଯାତ୍ରା କରୁଛନ୍ତି। ସାମୟିକ ବିଡ଼ମ୍ବନା, ଋଷିଙ୍କୁ କ୍ଷୁଧା ଲାଗିଲା, ଋଷିଙ୍କୁ ତୃଷା ଲାଗିଲା। କ୍ଷୁଧା ତୃଷା ନିବାରଣ କରିବା ପାଇଁ ଜନପଥ ମଧ୍ୟରେ ଏକ ଗ୍ରାମର ଗୋଟିଏ ଗୃହସ୍ଥର ଦ୍ୱାର ଦେଶରେ କୌଶିକ ମୁନି ବିଶ୍ୱାମିତ୍ର ଉପସ୍ଥିତ ହେଲେ ଏବଂ ମୁନି ଡାକିଲେ, ଭବତମ ଭିକ୍ଷା ଦେହି, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ତ କୁଟୀର ମଧ୍ୟରୁ ଗୋଟିଏ ଅପରୂପା ବୋହୂଟି ମୋ ମୁଣ୍ଡରେ ଓଢ଼ଣୀ ଦେଇଛି, ହାତରେ କିଛି ପାତ୍ର ଧରିଛି, ଓଦା ବସ୍ତ୍ରଟି ପିନ୍ଧିଛି, ବାହାରି ଆସିଲା। କୌଶିକ ମୁନି ବିଶ୍ୱାମିତ୍ରଙ୍କୁ ଦେଖି ଏ ବୋହୂଟି ପ୍ରଣିପାତ କଲା। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ଆସନଟି ଆଣିଦେଲା। ହେ ଅତିଥି, ଆପଣ ମୋ ଦ୍ୱାରରେ ଆସନ ଗ୍ରହଣ କରନ୍ତୁ। କୌଶିକ ମୁନି ବିଶ୍ୱାମିତ୍ର ଡାକିଲେ, ମା, ମୁଁ କ୍ଷୁଧିତ, ମୁଁ ତୃଷିତ, ମୋ ପାଇଁ କିଛି ଖାଦ୍ୟ, ମୋ ପାଇଁ କିଛି ପାନୀୟର ବ୍ୟବସ୍ଥା କର। ଋଷିଙ୍କୁ କଥା ଦେଇ ବୋହୂଟି ଗୃହ ମଧ୍ୟକୁ ଚାଲିଗଲା। ମାନନୀୟ ବିଦ୍ୱାନ ମଣ୍ଡଳୀ, ଏ ସ୍ଥାନରେ ଆପଣ ଲକ୍ଷ୍ୟ କରିବେ, ବୋହୂଟି ଯେତେବେଳେ ଗୃହରେ ଯାଇ ପହଞ୍ଚିଛି, ସେ ଥିଲା ଏକ ଚାଷୀ ପରିବାରର ଘର। ଚାଷୀ ବ୍ୟକ୍ତିଟି କଣ କରିଛି, ନିଜର ଧାନ ବୁଣା ସମୟ ହଳ କାର୍ଯ୍ୟ ସାରି ଘରେ ଆସି ପହଞ୍ଚିଛି। ଚାଷୀ ବ୍ୟକ୍ତିଟି ନିଜର ପତ୍ନୀକୁ ଡାକିଲା, ମୋ ପାଇଁ ଟିକେ ତୈଳ ଆଣ। ଶରୀରରେ ତୈଳ ମର୍ଦ୍ଦନ କଲା ଯେ ମୋ ସହିତ ତୁମେ ଜଳାଶ୍ରୟ ନିକଟକୁ ଚାଲ, ମୁଁ ସ୍ନାନ କରିବି। ପତ୍ନୀଟି ତା ସ୍ୱାମୀଙ୍କ ସହିତ ଗଲା। ସ୍ୱାମୀ ସ୍ନାନ ସାରି ଆସିଲେ। କ୍ଷୁଧାରେ ସ୍ୱାମୀଙ୍କର ଉଦର ଆଜି ଜଳି ଯାଉଛି। ଡାକିଲେ, ମୋ ପାଇଁ ଖାଦ୍ୟ ଆଣ। ୟାକୁ ଗଙ୍ଗାଧର ମେହେର ଲେଖିଛନ୍ତି, ନିଜ ଘରେ ରାନ୍ଧି ନିଜେ ଦେଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବ ଧରି ବ୍ୟଜନ। ସ୍ୱାମୀ ଭୋଜନ କରୁଛନ୍ତି, ଅନ୍ନ ବ୍ୟଜନ ବାଢି ଦଉଛି ଚାଷୀ ଘରର ପତ୍ନୀଟି ଏବଂ ବିଞ୍ଚଣା ଧରି ସ୍ୱାମୀଙ୍କର ଖାଦ୍ୟକୁ ବିଞ୍ଚି ଦଉଛି। ସ୍ୱାମୀ ଖାଦ୍ୟ ଗ୍ରହଣ କରିସାରିଲେ, ନିଜେ ଗଲେ ଶୋଇବା ପାଇଁ। ସେଜଟି ବିଛେଇ ଦେଲା ପତ୍ନୀ। ସ୍ୱାମୀ ବିଶ୍ରାମ କରିବା ପରେ ପତ୍ନୀଟି କଣ କଲା ନା ସ୍ୱାମୀଙ୍କର ପାଦ ସେବା ଆରମ୍ଭ କଲା, ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦାପତି ପ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମାନନୀୟ ବିଦ୍ୱାନ ମଣ୍ଡଳୀ, ସ୍ୱାମୀଙ୍କ ଚକ୍ଷୁରେ ଯେତେବେଳେ ନିଦ୍ରା ଆସିଛି, ସେଇ ସମୟରେ ପ୍ରତ୍ୟାବର୍ତ୍ତନ କଲା। ମନେ ପଡ଼ିଗଲା ବୋହୂଟିର, ମୋ ଦ୍ୱାରରେ ମୁଁ ଅତିଥିଙ୍କୁ ବସେଇ ଦେଇଛି। ଯେତେବେଳେ ଗୋଟିଏ ହାତରେ ଖାଦ୍ୟ ପାତ୍ର, ଅନ୍ୟ ହାତରେ ଜଳପାତ୍ର ଧରି ଚାଷୀ ଘରର ବୋହୂଟି ବାହାରକୁ ଆସେ, ହଠାତ୍ ଦେଖିଲା ବସିଛନ୍ତି କୌଶିକ ମୁନି ବିଶ୍ୱାମିତ୍ର। କ୍ଷୁଧା ତୁରାଣାଙ୍ଗ ନହିତ ସୁବୁଦ୍ଧି, ଚାଣକ୍ୟଙ୍କ ଭାଷାରେ କ୍ରୋଧ ଆବିଭୂତ ହେଇଗଲେ କୌଶିକ ମୁନି ବିଶ୍ୱାମିତ୍ର। ବଡ ବଡ ଆଖି କରି ବୋହୂକୁ ଚାହିଁଲେ। ଆରେ ଆଶ୍ଚର୍ଯ୍ୟ, ଯେତେ ଥର ବଡ ବଡ ଆଖି କରି ଚାହାନ୍ତି କିଛି ଫଳ ହେଉନି। ହଠାତ୍ ନିଜର କୋମଳ ଅଧରରେ ଆସ୍ତେ ଆସ୍ତେ ହସିଦେଲା ବୋହୂଟି। ଡାକିଲା, ହେ କୌଶିକ ମୁନି ବିଶ୍ୱାମିତ୍ର, ତୁମେ କଣ ମନେ କରିଛ ମୁଁ ଜଙ୍ଗଲର ସେଇ ବଗ ପକ୍ଷୀ କି? ତୁମେ ଚାହିଁଲେ ତୁମ କ୍ରୋଧରେ ମୁଁ ଭସ୍ମୀଭୂତ ହେଇଯିବି। ଆଶ୍ଚର୍ଯ୍ୟ ହେଇଗଲେ ବିଶ୍ୱାମିତ୍ର। ଏ କୌଶିକ ମୁନି ବିଶ୍ୱାମିତ୍ର ମନରୁ କ୍ରୋଧଭାବ ଖସି ପଡ଼ିଲା। ମନ ମଧ୍ୟରେ ବିଚାର କଲେ, ମୁଁ ଏଡ଼େ ବଡ଼ ତପସ୍ୱୀ କେମିତି ହେଲି? ଜଙ୍ଗଲରେ ମୁଁ ମୋ ଉପରେ ମଳତ୍ୟାଗ କରିଥିବା ବକ ପକ୍ଷୀକି ମୁଁ ଚାହିଁଦେଲି, ବକ ପକ୍ଷୀ ଜଳିଗଲା। ଏ ବୋହୂଟି କେମିତି ଜାଣିଲା? ସେଇଠି ହାତ ଯୋଡ଼ିଦେଲେ କୌଶିକ ମୁନି, ଡାକିଲେ, ହେ ମା, ତୁମେ ତ୍ରିକାଳଦର୍ଶୀ, ଜଙ୍ଗଲରେ ମୁଁ ବକ ପକ୍ଷୀକି ଜାଳିଦେଲି, ଏକଥା ତୁମେ ଜାଣିଲ, କେଉଁ ବିଦ୍ୟା ବଳରେ ଜାଣିଲ? ସେ ବିଦ୍ୟା ଗୋଟି ମତେ ଦିଅ। ତ ବୋହୂଟି ଡାକିଲା, ହେ ଅତିଥି, ଆପଣ ଖାଦ୍ୟ ଗ୍ରହଣ କରନ୍ତୁ, ଜଳ ଗ୍ରହଣ କରନ୍ତୁ, ତାପରେ ମୁଁ ମୋର କଥା କହିବି।
ଯେତେବେଳେ କୌଶିକ ମୁନି ଖାଦ୍ୟ ଗ୍ରହଣ କଲେ, ଜଳ ଗ୍ରହଣ କରି ଶାନ୍ତି ହେଲେ, ଡାକିଲେ, ମା, ମୋତେ ସେ ବିଦ୍ୟାଟି ପ୍ରଦାନ କର। ହାତ ଯୋଡ଼ିଦେଲା ବୋହୂଟି, ଡାକିଲା, ହେ କୌଶିକ ମୁନି ବିଶ୍ୱାମିତ୍ର, ଏହା ହଉଛି ମୋ ଗୁରୁଙ୍କର କୃପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବିଦ୍ୱାନ ମଣ୍ଡଳୀ, ଆଜି ବୋହୂଟି କହିଲା, ହେ କୌଶିକ ମୁନି, ଏଇ ପର୍ବତର ଆରପାରିରେ ଗୋଟିଏ ରାଜ୍ୟରେ ମୋ ଗୁରୁ ଅଛନ୍ତି, ତାଙ୍କ ନାମ ହଉଛି ଧର୍ମବ୍ୟାଧ। ମୋ ଗୁରୁଙ୍କ ନିକଟକୁ ଯଦି ଆପଣ ଯିବେ, ଏ ତ୍ରିକାଳଦର୍ଶୀ ବିଦ୍ୟା ପାଇବେ। ଆଉ କାଳ ବିଳମ୍ବ ନ କରି କୌଶିକ ମୁନି ବିଶ୍ୱାମିତ୍ର କଷ୍ଟ ସ୍ୱୀକାର କରି ପର୍ବତ ପାରି ହେଇ ଆରପାରିରେ ପହଞ୍ଚିଗଲେ। ସମସ୍ତଙ୍କୁ ପଚାରିଲେ ଯେ ଧର୍ମବ୍ୟାଧର ଠିକଣା। ଗ୍ରାମବାସୀ ମାନେ ଦେଖେଇଦେଲେ, ଗ୍ରାମର ଶେଷ ମୁଣ୍ଡରେ ଏକ ବରଗଛ ମୂଳେ ଧର୍ମବ୍ୟାଧ ବସିଥିବ। ମନ ମଧ୍ୟରେ ଅନେକ ଚିନ୍ତା ପ୍ରଶ୍ନବାଚୀ ନେଇ କୌଶିକ ମୁନି ବିଶ୍ୱାମିତ୍ର ଚାଲିଲେ। ଆଉ ମନ ମଧ୍ୟରେ ଚିନ୍ତା ଦ୍ୱାରା ଧର୍ମବ୍ୟାଧ ଗଳାରେ ରୁଦ୍ରାକ୍ଷ ମାଳି ପରିଧାନ କରିଥିବେ, ଗୈରିକ ବସ୍ତ୍ର ପିନ୍ଧିଥିବେ, ଦେହରେ ଚିତା ଚନ୍ଦନ ଥିବ, ଏକ ପବିତ୍ର ଶାନ୍ତ କାନ୍ତ ପରିବେଶରେ ବସିଥିବେ। ଏଇ କଥାକୁ ଚିନ୍ତା କରି ଯେତେବେଳେ ଯାଇ ପହଞ୍ଚନ୍ତି କୌଶିକ ମୁନି ବିଶ୍ୱାମିତ୍ର, ଦେଖିଲେ ଧର୍ମବ୍ୟାଧ ଗୋଟେ ଗଛ ମୂଳରେ ବସିଛି, ଗୋଟେ ଛେଳିକି ଟାଙ୍ଗି ଦେଇଛି ଏବଂ ତଳେ ଆଉ କିଛି ଛେଳି ମାଂସ କାଟି ବିକ୍ରି କରୁଛି। କୌଶିକ ମୁନି ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ତ କୌଶିକ ମୁନି ବିଶ୍ୱାମିତ୍ର ମନ ମଧ୍ୟରେ ଚିନ୍ତା କଲେ, ଇଏ ଧର୍ମ ବିଦ୍ୟା ବ୍ୟାଧ ନା ଏ ଗୋଟେ ଜୀବ ହତ୍ୟାକାରୀ, ଇଏ ଗୋଟେ ଚାଣ୍ଡାଳ। ମୋ ନିଜର ମନୋବୃତ୍ତି, କୌଶିକ ମୁନିଙ୍କର ମାନସିକ କଥାକୁ ସେଦିନ ଜାଣିପାରିଲେ ଧର୍ମବ୍ୟାଧ। ଆଉ ମନ ମଧ୍ୟରେ ବିଚାର କଲେ, ଡାକିଲେ, ହେ କୌଶିକ ମୁନି ବିଶ୍ୱାମିତ୍ର, ଅହଂ ଆତ୍ମଦର୍ଶୀ, ମୁଁ ତମର ମନର କଥାକୁ ଜାଣିଛି। ମୋ ମାଂସ କାଟିବା, ମୋ ମାଂସ ବିକ୍ରି କରିବା, ମୋ ନୃଶଂସତାକୁ ବାଦ ଦେଇ ତମେ ମୋ ନିକଟକୁ କାହିଁକି ଆସିଛ ପ୍ରକାଶ କର। ନା ହେ ମହାତ୍ମା, ଏ ପର୍ବତ ଆରପାରି ଗ୍ରାମରେ ଥିବା ତମର ଶିଷ୍ୟା ଚାଷୀ ଘରର ବୋହୂ ମୋତେ ଆପଣଙ୍କ ନିକଟକୁ ପଠେଇଛି, ଆପଣ ମୋତେ ସେ ତ୍ରିକାଳଦର୍ଶୀ ବିଦ୍ୟା ଦିଅନ୍ତୁ। ତ ଧର୍ମବ୍ୟାଧ ଡାକିଲା, ହେ କୌଶିକ ମୁନି, ମୁଁ ଆପଣଙ୍କୁ ବିଦ୍ୟା ଦେବି ଯେ, କିନ୍ତୁ ଆପଣ ଯଦି ମୋ ଗୁରୁଙ୍କ ନିକଟକୁ ଯିବେ, ଆପଣଙ୍କ ଗୁରୁ କିଏ? ମୋ ଗୁରୁଙ୍କୁ ଯଦି ଦର୍ଶନ କରିବ, ତେଣୁ ମୋ ସହିତ ମୋ ପଛେ ପଛେ ଆସ। ଧର୍ମବ୍ୟାଧ ପଛେ ପଛେ କୌଶିକ ମୁନି ବିଶ୍ୱାମିତ୍ର ଗଲେ। ଅନେକ ପଥ ଅତିକ୍ରମ କରିବା ପରେ ସେଇ ଜଙ୍ଗଲ ମଧ୍ୟରେ ଝାଟି ମାଟି ଏକ ଭଗ୍ନ କୁଟୀର ଅଛି। ସେଇ କୁଡ଼ିଆ ମଧ୍ୟକୁ ଧର୍ମବ୍ୟାଧ ଆଗେ ଆଗେ ଗଲା, ପଛେ ପଛେ ଗଲେ କୌଶିକ ମୁନି ବିଶ୍ୱାମିତ୍ର। ଘରଟି ସମ୍ପୂର୍ଣ୍ଣ ଅନ୍ଧାର। ସେଇ ଅନ୍ଧାର ମଧ୍ୟରେ ଏ ଧର୍ମବ୍ୟାଧ ପ୍ରଦୀପଟି ପ୍ରଜ୍ୱଳନ କଲା। ଯେତେବେଳେ ଦୀପଟି ଜଳେଇ ଦେଲା, ଦେଖିଲା ଗୋଟେ ଦଉଡ଼ିଆ ଖଟିଆ ପଡ଼ିଛି। ଖଟିଆ ଉପରେ ଦି ଜଣ ମଣିଷ ବସିଛନ୍ତି। ଜଣେ ପୁରୁଷ, ତା ବାମ ପାର୍ଶ୍ୱରେ ଗୋଟେ ନାରୀ ବସିଛି, ବୃଦ୍ଧା ନାରୀ। ଏଇଠି ଯାଇ ଧର୍ମବ୍ୟାଧ ପ୍ରଣିପାତ କଲେ, ଡାକିଲେ, କୌଶିକ ମୁନି ବିଶ୍ୱାମିତ୍ର, ୟାଙ୍କୁ ପ୍ରଣିପାତ କର। କାହିଁକି? ଆପଣମାନଙ୍କର ଶାସ୍ତ୍ରକାର ମାନେ ମତେ ଦିଅନ୍ତି, ମନୁ ଲେଖିଛନ୍ତି, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାର ତସ୍ୟ ବର୍ଦ୍ଧନ୍ତେ ଆୟୁ ଯଶ ବିଦ୍ୟା ବଳ। ପଚାରିଲେ କୌଶିକ ମୁନି, ଡାକିଲେ, ଇଏ କିଏ? ନା ହେଉଛନ୍ତି ମୋର ବାପା, ଇଏ ହେଉଛନ୍ତି ମୋର ମା। ଦୁନିଆରେ ଯେତେ ଗୁରୁ ଅଛନ୍ତି, ଯେତେ ସିଦ୍ଧ ଅଛନ୍ତି, ଯେତେ ସାଧକ ଅଛନ୍ତି, ଯେତେ ଦେବତା ଅଛନ୍ତି, ସମସ୍ତଙ୍କ ଅପେକ୍ଷା ମନୁଷ୍ୟ ନିକଟରେ ବଡ଼ ଦେବତା ହେଉଛନ୍ତି ବାପା ଏବଂ ବଡ଼ ଦେବତା ହେଉଛନ୍ତି ମା। ଆମ 32 ସିଂହାସନ ବହିରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଭୂମେର ଗରୀୟସୀ ମାତା ପିତାଶ୍ଚ ଗଗନାଦପି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହାର ଉତ୍କଳୀୟ ଭାଷାର ଅନୁବାଦ ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ଉତରିବା ପାଇଁ। ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜିର ଏଇ ମହାଭାରତ ଉପାଖ୍ୟାନରୁ ଆମେ ଏତିକି ଶିଖିଲେ, ଦୁନିଆରେ ମଣିଷ ତ୍ରିକାଳଦର୍ଶୀ ହେବା ପାଇଁ ହେଲେ, ନରକକୁ ପାରି ହେବା ପାଇଁ ହେଲେ, ଜୀବନକୁ ସାର୍ଥକ କରିବା ପାଇଁ ହେଲେ, ଆମେ ସର୍ବପ୍ରଥମେ ବାପାଙ୍କର ସେବା କରିବା, ମାଙ୍କର ସେବା କରିବା। ରାମ ପ୍ରତିଷ୍ଠା ଲାଭ କରିଛନ୍ତି, ରାମଚରିତ ମାନସରେ ଲେଖା ହେଇଛି, ପ୍ରାତ କାଲ ଉଠି କେ ରଘୁନାଥା, ନାଇ ପିତୁ ମାତୁ ଗୁରୁପଦ ମାଥା। ତେଣୁ ପିତା ମାତା ଗୁରୁଜନଙ୍କର ସେବା କଲେ ସଂସାରରେ ଆମେ ପ୍ରସିଦ୍ଧି ଲାଭ କରିବା। ଆଜିର କଥା ପ୍ରସଙ୍ଗରେ ଆମେ ଏତିକି ଶିଖିଲେ, ବାପ ମା ଭକ୍ତି ସଂସାରରେ ଆମେ ଅର୍ପଣ କରିବା। ପରମାତ୍ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା